ବିକାଶ ସମିତି ଓଡ଼ିଶାଙ୍କର ପ୍ରାଦେଶିକ ମେଧା ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିବା ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଦ୍ୱିତୀୟ କାଳାଂଶରେ ପୁଣି ମାତୃଭାଷାକୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ପ୍ରଶ୍ନଟି ନେଇଛେ ତା 1999 ମସିହାରେ ପଡ଼ିଥିଲା। 98-99 ଶିକ୍ଷାବର୍ଷର ପ୍ରଶ୍ନ ଅଛି। ୟାକୁ ଆରମ୍ଭ କରିବା। ଖାତା, କଲମ ଆଉ ମନ ଏକତ୍ର କରିକିରି ମୋ ସହିତ ଚାଲିବ। ମୁଁ ବି ଲେଖୁଛି, ତୁମେ ବି ଲେଖିବ। 8 ନମ୍ବରରେ ଦିଆଯାଇଥିବା ଉଦାହରଣକୁ ଦେଖିବା। ଆୟ ବ୍ୟୟ। ଆୟ ବ୍ୟୟ ଅର୍ଥାତ୍ ପୁଣି ବିପରୀତ ଅର୍ଥବୋଧକ ଶବ୍ଦ ପଚାରିଲା। ପଚାରିଛି ଘୃଣା ଆଉ ଉତ୍କୃଷ୍ଟ। ଘୃଣାର ବିପରୀତ ଅର୍ଥବୋଧକ ଶବ୍ଦ କୁହ। ଘୃଣାର ଶ୍ରଦ୍ଧା। ଓକେ, ଘୃଣା ଶ୍ରଦ୍ଧା। ଉତ୍କୃଷ୍ଟ କ'ଣ ହବ କୁହ? ନିକୃଷ୍ଟ। ପଢ଼ିଦେବା ଆଉ ଥରେ। ଆୟ ବ୍ୟୟ, ଘୃଣା ଶ୍ରଦ୍ଧା, ଉତ୍କୃଷ୍ଟ ନିକୃଷ୍ଟ। 9 ନମ୍ବରରେ ଉଦାହରଣଟି ଦିଆଯାଇଛି ଭାଇ ଭାଉଜ, ଅର୍ଥାତ୍ ଆମକୁ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ଦୁଃଖୀ, ଦୁଃଖୀ ପୁଲ୍ଲିଙ୍ଗରେ ଅଛି, ତାର ସ୍ତ୍ରୀଲିଙ୍ଗ କ'ଣ ହେବ କୁହ? ଦୁଃଖିନୀ। ବନ୍ଦାଣୀଟିକୁ ଦେଖ, ଦୁଃଖୀ ଦୁଃଖିନୀ, ଖରେ ହର୍ଷଇ ନ ଦୀର୍ଘଇ। ଦାତା, ଦାତାର ସ୍ତ୍ରୀଲିଙ୍ଗ କ'ଣ ହେବ? ଦାତା ଦାତ୍ରୀ। ଦାତା ଦାତ୍ରୀ। ବନ୍ଦାଣୀ ଠିକ ହେଲା? ଦାତା ଦାତ୍ରୀ ହେଲା। ନେତା ନେତ୍ରୀ। ତ ମୁଁ କହିଥିଲି ଶିକ୍ଷକର ସ୍ତ୍ରୀଲିଙ୍ଗ କହିବ ବୋଲି। ଶିକ୍ଷକ ଶିକ୍ଷିକା, ଶିକ୍ଷକ ଶିକ୍ଷିକା। କିନ୍ତୁ ଶିକ୍ଷୟିତ୍ରୀର ପୁଲ୍ଲିଙ୍ଗ କ'ଣ ନା ଶିକ୍ଷୟିତା। ଦାତା ଦାତ୍ରୀ, ଶିକ୍ଷୟିତା ଶିକ୍ଷୟିତ୍ରୀ, ନେତା ନେତ୍ରୀ, କର୍ତ୍ତା କର୍ତ୍ରୀ। ଦେଖିବା କେତେଟା ମନେ ରଖି ଲେଖିପାରୁଛ। ଆଉ ଥରେ କହୁଛି ମୁଁ। ଦାତା ଦାତ୍ରୀ, ନେତା ନେତ୍ରୀ, କର୍ତ୍ତା କର୍ତ୍ରୀ, ଶିକ୍ଷୟିତା ଶିକ୍ଷୟିତ୍ରୀ। ହେଲା, ଶିକ୍ଷୟିତ୍ରୀ ପହିଲେ ପୁଲ୍ଲିଙ୍ଗ ଶିକ୍ଷୟିତା ଲେଖିବା, ଶିକ୍ଷକ ଲେଖିବା ନାହିଁ। ପୁଣି କହିବି ଆଉ 2 ଦିନ ପରେ। ବାକ୍ୟରେ ବ୍ୟବହାର କର ଉଦ୍ଦିଷ୍ଟ। ଏହା ତୁମ ପାଇଁ ଉଦ୍ଦିଷ୍ଟ, ମୁଁ କାହିଁ କହିବାକୁ ଯିବି? ମୁଁ ଆଉ ଉତ୍ତର କହିପାରିବିନି। ଏହା ତୁମ ପାଇଁ ଉଦ୍ଦିଷ୍ଟ ହେଇଗଲା। ଉଦ୍ଦିଷ୍ଟ ବାକ୍ୟ ହେଇଗଲା ତ। ପନ୍ଥା, ଏହା ଏକ ଉତ୍ତମ ପନ୍ଥା। ଏହା ଏକ ଉତ୍ତମ ପନ୍ଥା ବାକ୍ୟ ହେଇଗଲା। ହଉ, ସଂଶୋଧନ କରି ଲେଖ ନିଷ୍ପତ୍ତି। କେମିତି ହେବ? ସର ତ ବହୁତ ରହିଛି ଆଉ। ୟେସ୍, ମୂର୍ଦ୍ଧନ୍ୟ ସ, ନିଷ୍ପତ୍ତି ହେଲା, ହେଇଗଲା ସଂଶୋଧନ। ବାକ୍ୟଟିକୁ ସଜାଡ଼ି ଲେଖ। ଉଚିତ ଆଚରଣ କରିବା ଶିକ୍ଷା ପାଇଁ ଉତ୍ତମ ଯତ୍ନ ପ୍ରତ୍ୟେକ। କୁହ। ଉତ୍ତମ, ମୋ ସାଥେ ସାଥେ ଲେଖ, ଉତ୍ତମ ଆଚରଣ ଉତ୍ତମ ଆଚରଣ ପାଇଁ ତମ ବହିର ବାକ୍ୟ ନା ପୁରୁଣା ବହିର? ପ୍ରତ୍ୟେକ ପ୍ରତ୍ୟେକ ବନ୍ଧାଣ ଦେଖ, ପ୍ରତ୍ୟେକ ଶିକ୍ଷା କରିବା ଉଚିତ। ଶିକ୍ଷା କରିବା ଉଚିତ। ହେଲେ ଯେଉଁ ଉଚିତ ଆମେ ଉଚ୍ଚାରଣ କରୁଛେ, ଏମିତି ଜମା ହଲନ ଦେବାନି, ହେଲା। ଶିକ୍ଷା କରିବା ଉଚିତ ପଢ଼ିଦେବା। ଉତ୍ତମ ଆଚରଣ ପାଇଁ ପ୍ରତ୍ୟେକ ଶିକ୍ଷା କରିବା ଉଚିତ। ଠିକ ଭୁଲ କଥା କହୁଥିଲି। ଠିକ ହଲନ୍ତ ନାହିଁ, ଭୁଲ ହଲନ୍ତ ନାହିଁ, ଉଚିତ। ନିମ୍ନ ବାକ୍ୟଟିକୁ ସଂଶୋଧନ କରି ଲେଖ। ତୁମେ ଉତ୍ସବ ପାଳନ ନିମନ୍ତେ ଯତ୍ନ କରନ୍ତୁ। ତୁମେ କରନ୍ତୁ, କିନ୍ତୁ ଅକ୍ଷରଟା ଶୁଭୁନି ପିଲେ, ହେଲା। ତୁମେ ପୁଣି କରନ୍ତୁ ଏଗୁଡ଼ା। ତୁମେ ଉତ୍ସବ ପାଳନ ନିମନ୍ତେ ଯତ୍ନ କର। ତୁମେ ଯତ୍ନ କର, ନହେଲେ ଆପଣ ଉତ୍ସବ ପାଳନ ନିମନ୍ତେ ଯତ୍ନ କରନ୍ତୁ, ସେ ବି ହେଇପାରିଥାନ୍ତା। କେମିତି ହେଇଥାନ୍ତା ନା, ଆପଣ ତୁମେଟାକୁ ଆପଣ କରିଦେଲେ ହେବ। ଆପଣ ଉତ୍ସବ ପାଳନ ନିମନ୍ତେ ଯତ୍ନ କରନ୍ତୁ। ହଁ, ଦୁଇ ପ୍ରକାର ଆମେ ତାକୁ ସଂଶୋଧନ କରିଦେଇ ପାରିଲେ। ଲେଖିପାରୁଛ ତ? ହଉ, ସ୍ପିଡ଼ ହେଇଗଲେ ଭିଡ଼ିଓକୁ ପଜ୍ କରିକିରି ଆମେ ଲେଖିବା। ପବନର ବାୟୁ, ବାୟୁ ପବନ ମାନେ କ'ଣ ଦେଇଛି ଏଠି? ଆସିଗଲା ପୁଣି ପ୍ରତିଶବ୍ଦ। ବାୟୁର ପବନ ଗଲା। ଆଉ ପଚାରିଛି ପୃଥିବୀର ଗୋଟିଏ ପ୍ରତିଶବ୍ଦ। ପୃଥିବୀ କ'ଣ ହେବ? ଧରା। ଗୋଟାଏ ଲେଖି ଛାଡ଼ିଦେବା, କହୁନ? ଗୋଟାଏ ଲେଖିକି ଛାଡ଼ିବା ନାହିଁ, ହେଲା। ଗୋଟାଏ ଲେଖିକି ଛାଡ଼ିବାନି କେବେ, କାରଣ ଯେଉଁ କହୁଥିଲି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ପଡ଼ୁଛି, ତିନିଟା ପ୍ରତିଶବ୍ଦ ଦେଉଛି ପୃଥିବୀର, ଗୋଟାଏ ଦେଇଦେଉଛି ଅଲଗା। ବାଛ କେଉଁଠି ଭିନ୍ନ? ଧରା, ଧରଣୀ, ହେଲା, ଧରିତ୍ରୀ, ମହି, ମେଦିନୀ, ବସୁମତୀ, ବସୁନ୍ଧରା, ବସୁଧା, ବିଶ୍ୱମ୍ଭରା, ରସା, ହେଲା। ଏସବୁ ହେଉଛି ପୃଥିବୀର ପ୍ରତିଶବ୍ଦ। ରସା, ଅବନୀ, ମେଦିନୀ, ହେଲା। ମେଦିନୀ ଯାଇଛି, ଅବନୀ ଯାଇନାହିଁ, ହେଲା। ଅବନୀ ଲେଖିବା, ଛାଡ଼ିବା କାହିଁ? ଅ ବ ନି ହେଇଗଲା। ପୃଥିବୀର ଆମେ କିଛି ଗୁଡ଼ା ପ୍ରତିଶବ୍ଦ ଆ ଭିତରେ ଲେଖିଲେ। ଆଉଥରେ ପଢ଼ିଦିଅ। ଧରା, ଧରଣୀ, ଧରିତ୍ରୀ, ମେଦିନୀ, ବସୁମତୀ, ବସୁନ୍ଧରା, ବସୁଧା, ବିଶ୍ୱମ୍ଭରା, ରସା, ଅବନୀ। ଆଚ୍ଛା, ହଉ, ସ୍ପେସ୍ ଦେଇଦେବା, ବାଗ ଦେଖାଯିବନି। ଲହରୀ, ଲହରୀର ପ୍ରତିଶବ୍ଦ କହିଲ? ହଁ, ଢେଉ ଲେଖୁଛି। ଢେଉ ଗୋଟାଏରେ ହେବ କି? ଢେଉ ଲେଖିଲି। ଆଉ କ'ଣ କ'ଣ କୁହ? ଢେଉ, ତରଙ୍ଗ, ତରଙ୍ଗ ହେବ ନା ନାଇଁ? ଢେଉ, ତରଙ୍ଗ, ହେଲା। ଉର୍ମି, ଉର୍ମି ମଧ୍ୟ ନୁହେଁ କି? ଉର୍ମି ବନ୍ଦାଣଟାକୁ ବି ମନେ ରଖ। ଉର୍ମି ଦୀର୍ଘ ଲେଖିବାକୁ ଭୁଲିବନି। 19 ବା ଊନବିଂଶ, ଇଏ ଦୀର୍ଘ ଉ। ଉର୍ଦ୍ଧ୍ୱ ଦୀର୍ଘ ଉ, ହେଲା। ଯେତେକ ଉନ୍ନ ସବୁ ରହିଛି, ସବୁ ଦୀର୍ଘ ଉ। ଉର୍ମି ଆଉ କଲ୍ଲୋଳ। କଲ୍ଲୋଳ ଇଏ ଗଲା। ଆଚ୍ଛା, ଆଉ ପବନର ଗୋଟାଏ ଲେଖି ଛାଡ଼ିଦେବା, ସେ ତ ଗୋଟାଏ ଉଦାହରଣ ଆମକୁ ଦେଇଥିଲେ। ଆମେ କିଛି ଲେଖିବା ନା ଲେଖିବାନି? ୟେସ୍, ପବନ ସମୀର, ସମୀରଣ, ଅନିଳ ନ ହର୍ଷଇ, ମରୁତ ରହର୍ଷଉ, ବାତ, ପ୍ରଭଞ୍ଜନ, ହେଲା। ଏସବୁ ହେଲା କାହାର? ଆମର ବାୟୁ ମାନେ ପବନର ପ୍ରତିଶବ୍ଦ। ପବମାନ, ଗନ୍ଧବାହ, ହେଲା। ପବମାନ, ଗନ୍ଧବାହ, ଗନ୍ଧ, ଗନ୍ଧବହ, ହେଲା। ଗନ୍ଧବହ, ଗନ୍ଧବାହ ଦୁଇଟାକ ଠିକ୍ ହେବ। ଯିଏ ବହନ କରେ ଗନ୍ଧବହ, ଗନ୍ଧକୁ ବହନ କରେ ଯିଏ, ଗନ୍ଧବାହ ମଧ୍ୟ ଠିକ୍ ହେବ। ଆଉ ମରୁତଙ୍କର ପୁତ୍ର ହିସାବରେ ମାରୁତ କୁହାଯାଏ, ସେ ହନୁମାନଙ୍କୁ କୁହାଯାଏ, ସେ କଥା ଛାଡ଼ିଦିଅ। ତାହେଲେ ବାୟୁର ମଧ୍ୟ ଥରେ ପଢ଼ିଦେବା। ପବନର ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ପବମାନ, ଗନ୍ଧବହ। ପୃଥିବୀର ପଢ଼ିଲେ ଲହରୀର ଢେଉ, ତରଙ୍ଗ, ଉର୍ମି, କଲ୍ଲୋଳ, ହେଲା। ଗତ ସେଟ୍ରେ ତିନିଟାର ପ୍ରତିଶବ୍ଦ ମନେ ରଖିଥିଲେ, ଆଜି ତିନିଟା ଗଲା। ସଜାଡ଼ି ଦେଖ। ପୂର୍ବ ଗୌରବ ପୂର୍ବ ମହିମା ତୋର ମନେ କିରେ ପଡ଼ୁନାହିଁ। ସାଇଜରେ ଅଛି ପୁରା। ହଉ, ଏଇଟା କହିଦେବ, ହଉ କହିଦିଅ, ଆମେ ବି ମଧ୍ୟ। ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ, ପଡ଼ୁନାହିଁ କିରେ, ସରି ରହିଗଲା କି ଏଠି, କିରେ ପଡ଼ୁନାହିଁ କିରେ ତୋର ମନେ, ପୂର୍ଣ୍ଣଚ୍ଛେଦ। ଦେଖିଲ ସାଇଜ ହେଇଗଲା। ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଓହୋ, ନା ଏଠି ଭୁଲ ଅଛି ପା। ଆଉ ହଁ, ପଡ଼ୁନାହିଁ କିରେ ତୋର ମନେ। ଠିକ ଶବ୍ଦଟିକୁ ବାଛି ଲେଖ। ମୁହୂର୍ତ୍ତ, ମୁହୂର୍ତ୍ତ। ହଁ, ଦେଖ ଠିକ ହେଲା କି ନାହିଁ। ଏକ ପଦରେ ପ୍ରକାଶ କର। ଯାହାର ରୋଗ ନାହିଁ, କୁହ। ଯାହାର ରୋଗ ନାହିଁ କୁହ। ଏଇଟା ଠିକ ଲେଖିଲି? ନିରୋଗୀ ନା ନିରୋଗ? ନା, ଯାହାର ରୋଗ ନାହିଁ ସେ ନିରୋଗ। ଆଚ୍ଛା, ନରେ ହର୍ଷଇ ହେବ ନା ଦୀର୍ଘଇ ହେବ? ଚିନ୍ତା କଲ, ନରେ ଦୀର୍ଘ ହେବ, କାରଣ ବଡ଼ ହେଲେ ପଢ଼ିବ। ହେଲା, କେମିତି ନିର୍ରୋଗ, ଯେଉଁ ରୋଗର ର ଅଛି ସେ କେମିତି ଦୀର୍ଘ କରିଦେଉଛି। ବଡ଼ ହେଲେ କାରଣ ପଢ଼ିବ। ନିରୋଗ ନ ଦୀର୍ଘଇ ହେଲା, ନିରୋଗ ନ ଦୀର୍ଘଇ। ଓକେ, ଯାହାର ରୋଗ ନାହିଁ ନିରୋଗ, ନିରୋଗୀ ନୁହେଁ, ପୁଣି ନରେ ଦୀର୍ଘଇ। ଏତିକି ମନେ ରଖିଦିଅ। ଆଉ ଦୀର୍ଘଇ କାହିଁକି ହେଲା ତାର କାରଣ ଆମେ ବଡ଼ ହେଲେ ପଢ଼ିବା। ଦୁଇଟି ଅର୍ଥରେ ବାକ୍ୟର ବ୍ୟବହାର କର। ଓଳି ଢାଳ ଯାଇଥିଲା ଓଳି ଆଉ। ଆଚ୍ଛା ହଉ, ମୁଁ ସକାଳ ସକାଳ ଓଳି କ'ଣ କରିଥିଲି କହିଲ ଗୋଟେ ବାକ୍ୟ?
ମୁଁ ସକାଳୁ ଓଳି ଖାଇବାକୁ ଯାଇଥିଲି। ହବ? ମୁଁ ସକାଳୁ ଓଳି ଖାଇବାକୁ ଯାଇଥିଲି। ମୁଁ ଆଉ କ'ଣ ଜଣେ ଡାକିଛନ୍ତି ବୋଲି ଆଉ ତିନିଥର ଯିବି କି? ସକାଳୁ ଓଳି ଯାଇଥିଲି, ପୁଣି ସନ୍ଧ୍ୟାବେଳେ କ'ଣ ଯିବି? ଓଳି, ଓଳିରୁ ପାଣି ପଡ଼ୁଛି। ତମର ନାହିଁ ସେ କବିତାଟା? ଓଳିରୁ ପାଣି ପଡ଼ୁଛି, ପଡ଼ୁଥିଲା, ଓଳିରୁ ପାଣି ପଡ଼ୁଥିଲା, ହେଇଗଲା ଆଉ କ'ଣ। ମୁଁ ସକାଳୁ ଓଳି ଖାଇବାକୁ ଯାଇଥିଲି, ଓଳିରୁ ପାଣି ପଡ଼ୁଥିଲା, ଓଳି ହେଇଗଲା। ଆଉ ତମେ ଯଦି କରିବ ସକାଳୁ ଓଳି, ଓଳିରୁ ପାଣି ପଡ଼ୁଥିଲା, ଅସୁବିଧା କିଛି ନାହିଁ, ହେଲା। ଗୋଟାଏ ବାକ୍ୟରେ ସବୁ ହେଇଯିବ, ହବ ନା ନାହିଁ? ଗୋଟାଏ ବାକ୍ୟରେ ସବୁ ହେଇଯିବ। ମାନେ ସକାଳ ଓଳି, ଓଳିରୁ ପାଣି ପଡ଼ୁଥିଲା, ଏ ଓଳି ପଡ଼ୁନାହିଁ, ଗୋଟାଏକରେ ହେଇଗଲା, ଦୁଇଟାକର ହେଇଗଲା। ଢାଳକୁ ଯେମିତି ଆମେ ଗୋଟାଏ ବାକ୍ୟରେ କରିଥିଲେ, ଢାଳରେ ପାଣି ଢାଳ। ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଧାନ ଚାଉଳ ଘର ଦ୍ୱାର, ଏଇଭଳିଆ ବିପରୀତ ନୁହେଁ, ଧାନ ପାଖରେ ଚାଉଳ, ଘର ଦ୍ୱାର, ହେଲା। ସେମିତି ଗତି ପାଖରେ ଗତି ମୁକ୍ତି, ହେଲା, ଗତି ମୁକ୍ତି। ଦୁଃଖ, ଦୁଃଖ ସୁଖଟା ବି ବିପରୀତ ହେଇଯିବ, ଦୁଃଖ ଧନ୍ଦା, ଦୁଃଖ ଧନ୍ଦା, ଦୁଃଖ ସୁଖ ହେଲେ ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ। ତ ବିପରୀତ ପଚାରିନି, ଆମେ କାହିଁ ବିପରୀତ ଆଡ଼କୁ ଯିବା? ଯେମିତିଆ ପଚାରିଲି ସେମିତିଆ କରିଦେଲେ ଆଉ କ'ଣ। ସେଇଟା ଯାହା ହଉ, ଶେଷ ପର୍ଯ୍ୟନ୍ତ ତୁମେ ଦେଖିଲ, ଶୁଣିଲ, ଲେଖିଲ, ଲେଖିଛ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ପିଲେ କହି ରଖୁଛି, ହେଲା, ଆମେ ସେଇ ବିପରୀତ ଶବ୍ଦ, ସେ ପ୍ରତିଶବ୍ଦ, ଏକପଦୀକରଣ, ହେଲା, ଆଉ ଲିଙ୍ଗ ପରିବର୍ତ୍ତନ, ୟାକୁ ନିହାତି ଭଲ ଭାବରେ ପଢ଼ିବା। ଯଦି ପାରୁଛେ ସାରସ୍ୱତକୁ କିଣିବା। ବହୁତ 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 ଧନ୍ୟବାଦ।